ଜୟ ଭଗବତୀ, ଜୟ ମହାକାଳ। ସମସ୍ତଙ୍କୁ ଦୀପାବଳି ଏବଂ ଧନତେରସ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆପଣଙ୍କମାନଙ୍କ ପାଇଁ ଆଉ ଗୋଟିଏ ଛୋଟିଆ ରେମେଡ଼ି ନେଇ ଆସିଛି। ଆପଣଙ୍କ କର୍ମକ୍ଷେତ୍ରରେ ବା ଯେକୌଣସି କର୍ମ କରିବାକୁ ଯାଉଛନ୍ତି, ଯଦି ସେ କର୍ମ କୌଣସି କାରଣବଶତଃ ସଫଳ ହେଇପାରୁନାହିଁ, ତା ଆପଣଙ୍କର କର୍ମର ବନ୍ଧନ ଅଛି, ତାକୁ ପ୍ରତିକାର ଲାଗି, ତାର ପ୍ରତିକାର ଲାଗି ଏଇ ଛୋଟିଆ ରେମେଡ଼ିଟି ଆପଣ ଆପଣେଇ ପାରିବେ। ଆପଣ କ'ଣ କରନ୍ତୁ, 3ଟି ଶନିବାର ଏହାର ପ୍ରୟୋଗ କରନ୍ତୁ। ଗୋଟିଏ ଲେମ୍ବୁ ଆଣି ତାକୁ ସନ୍ଧ୍ୟା କାଳରେ ଯେକୌଣସି ସ୍ଥାନର ଚାରି ଛକ, ଯେଉଁଠି ଚାରି ଛକ ଅଛି, ଚାରି ଛକକୁ ଯାଆନ୍ତୁ। ନିଜ ମୁଣ୍ଡ ଚାରିପଟେ ତାକୁ ଲେମ୍ବୁକୁ କ୍ଲକ୍ ୱାଇଜ୍ 7 ଥର ଘୁରାଇ ଦେଇ ନିଜର ଯାହା ବି କର୍ମବନ୍ଧନ ଅଛି, ମୋର ଏ କର୍ମବନ୍ଧନର ସୁଯୋଗ ଫିଟୁ ବୋଲି ତାକୁ ଆପଣ ନିଜ ମନରେ ଚିନ୍ତା କରି ସେ ଲେମ୍ବୁକୁ ହାତରେ ଧରନ୍ତୁ। ତାକୁ ଚାରି ଫାଳ କରି ଚତୁର୍ଦିଗରେ ନିଜର ପଛକୁ ଚାରି ପ୍ରତି ଛକକୁ ଯାଆନ୍ତୁ। ପ୍ରତି ଛକରେ ଆପଣ ସେ ପଛ ପଟକୁ ଚାରି ଚାରି ଖଣ୍ଡ ଲେଖା ପ୍ରତି ଚାରି ଦିଗକୁ ଫିଙ୍ଗି ଦିଅନ୍ତୁ, ଆଉ ସେଠାରୁ ବିନା ପଛକୁ ନ ଦେଖି ଫେରି ଆସନ୍ତୁ। ଏହାକୁ 3ଟି ଶନିବାର ଆପଣାନ୍ତୁ, ଦେଖିବେ ଆପଣଙ୍କର ଯେକୌଣସି କର୍ମବନ୍ଧନ ଥିବ ସେ ଅଟୋମେଟିକାଲି ଦୂରେଇବାକୁ ଲାଗିବ। ଜୟ ଭଗବତୀ।